ସୁପ୍ରଭାତ ପିଲାମାନେ, ଅଷ୍ଟମ ଶ୍ରେଣୀ ବୀଜଗଣିତ କ୍ଲାସକୁ ତମକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ବୀଜଗଣିତିକ ପରିପ୍ରକାଶ ଓ ଅଭେଦ ଅଧ୍ୟାୟ 3 ପଢ଼ିବା। ଆଚ୍ଛା, ବୀଜଗାଣିତିକ ପରିପ୍ରକାଶ ଆମେ କାହାକୁ କହିବା ପିଲାମାନେ? ଆମେ ପଢ଼ିଛେ ଏକ୍ସ ପ୍ଲସ୍ ୱାଇ ଗୋଟିଏ ବୀଜଗାଣିତିକ ପରିପ୍ରକାଶ। ଯଦି ଏକ୍ସ ଗୋଟିଏ ଗଣନ ସଂଖ୍ୟା ଆଉ ୱାଇ ଗୋଟିଏ ଗଣନ ସଂଖ୍ୟା ହୁଏ, ତାହେଲେ ଏକ୍ସ ପ୍ଲସ୍ ୱାଇ ମଧ୍ୟ ଗୋଟିଏ ଗଣନ ସଂଖ୍ୟା ହେବ। ତାହେଲେ ଏଠି ଯେଉଁ ଏକ୍ସ ଆଉ ୱାଇ ଏଗୁଡ଼ିକ କ'ଣ? ଗୋଟେ ଗୋଟେ ଅକ୍ଷର ସଂକେତ, ଯାହାକୁ ଆମେ କ'ଣ କହୁଛୁ? ଚଳ ରାଶି। ଉଦାହରଣ ଦେଖ ନେଲେ, ମୁଁ ଗୋଟେ ଉଦାହରଣ ନେଲି 3x, 2x plus 3, 5x2 minus 2x minus 3, x4, ଏକ୍ସର power 4 plus 3x2 minus 9x plus 5। ଏ ଗୋଟିଏ ଗୋଟିଏ ମୁଁ ଉଦାହରଣ, ବୀଜଗାଣିତିକ ପରିପ୍ରକାଶର ଉଦାହରଣ ନେଲି। ଆଚ୍ଛା ପିଲାମାନେ, ମୋତେ ଏଠି କୁହ, ଏଠି ଆମେ କ'ଣ ଲକ୍ଷ୍ୟ କରୁଛେ? ଏଇ ଯେଉଁ ଚାରୋଟି ଉଦାହରଣ ନେଲି, 3x, 2x plus 3, 5x2 minus 2x minus 3, x4 plus 3x2, ଥ୍ରୀର power, ଏଠି ଏକ୍ସର ପାୱାର କେତେ ଅଛି ପିଲାମାନେ? 2, minus 9x plus 5। ଏଠି ଆମେ କ'ଣ ଲକ୍ଷ୍ୟ କଲେ? ଏଠି ସମସ୍ତଙ୍କର ଘାତାଙ୍କ ଚଳରାଶିମାନଙ୍କର, ଏଠି ଆମେ ଏକ ଚଳରାଶି ବିଶିଷ୍ଟ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକ ନେଇଛେ। ଏହି ଚଳରାଶିମାନଙ୍କର ଘାତାଙ୍କ ଗୁଡ଼ିକୁ ଦେଖିଲ, କ'ଣ ଅଛି? ଜିରୋ। ଯେଉଁ ଘାତାଙ୍କ ଗୁଡ଼ିକ କ'ଣ ଅଛି ପିଲାମାନେ? ଏଠି ଘାତାଙ୍କ ଗୁଡ଼ିକ ଅଣଋଣାତ୍ମକ ରହିଛି। କ'ଣ ରହିଛି? ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ରହିଛି ବା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ନାହିଁ। ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କେଉଁମାନେ? 0, 1, 2, 3, ସେମାନେ ସବୁ ଇତ୍ୟାଦି। ତାହେଲେ ଏବେ ଆସ, ଏଇଠି ଆମେ ଚଳରାଶି କେତେ, ଆମେ ଚଳରାଶି ତାହେଲେ ଏଇ ଉଦାହରଣରୁ କ'ଣ ଲକ୍ଷ୍ୟ କଲେ? ଚଳରାଶି କିଏ? ଏକ୍ସ। ଆଉ ଘାତ ତାଙ୍କର ସବୁ କ'ଣ ହେଇଛି? ଚଳରାଶିର ସମସ୍ତେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଛନ୍ତି। ଆଚ୍ଛା, ମୁଁ ଆଉ ପାଞ୍ଚ ଚାରୋଟି ଉଦାହରଣ ନେଉଛି। ଏମାନଙ୍କ ଠାରୁ ଏଇ ଉଦାହରଣ ଗୁଡ଼ିକ କିପରି ଭିନ୍ନ ଆମେ ଦେଖିବା। ପ୍ରଥମ ଉଦାହରଣ 6 ପ୍ଲସ୍ 2 ଏକ୍ସର power minus 2 plus x2। ଆଉ ଗୋଟେ ଉଦାହରଣ ନେଲି ଏକ୍ସ ପ୍ଲସ୍ ଏକ୍ସର ପାୱାର ମାଇନସ୍ 1। ଆଉ ଗୋଟେ ଉଦାହରଣ ନେଲି 2x3 plus ଏକ୍ସର ପାୱାର 1/3। ଆଉ ଗୋଟେ ଉଦାହରଣ x4 plus 3x2 plus 9x plus 5। ପ୍ରଥମ ଉଦାହରଣରେ ଦେଖ ପିଲାମାନେ, ମଧ୍ୟମ ପଦଟିର ଚଳରାଶିର ଘାତ କେତେ? -2। ଦ୍ୱିତୀୟର ଶେଷ ପଦଟିର ଘାତ କେତେ? -1। ତୃତୀୟ ପଦର ଶେଷ, ତୃତୀୟ ପରିପ୍ରକାଶର ଶେଷ ପଦର ଘାତ ଗୋଟିଏ ଅଛି ଆମର କ'ଣ? ଭଗ୍ନ ସଂଖ୍ୟା। ଏବଂ ଚତୁର୍ଥରେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଘାତାଙ୍କ, ଚଳରାଶିର ଘାତାଙ୍କ ମାନେ। ତାହେଲେ କିପରି ଭିନ୍ନ ଦେଖିଲ ପିଲାମାନେ? ଏଠି ଆମର ଚଳରାଶିମାନଙ୍କର ଘାତାଙ୍କ କେହି ସମସ୍ତେ କ'ଣ ଥିଲେ? ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। କିନ୍ତୁ ଏଠି ଆମେ କ'ଣ ପାଇଲେ? ଗୋଟେ ମାଇନସ୍ ରହୁଛି ଆଉ ଭଗ୍ନ ସଂଖ୍ୟା ରହୁଛି। ତେଣୁ ଏଥିରୁ ଆମେ ଆଜି ଯେଉଁ ପଲିନୋମିଆଲ ବିଷୟରେ ଜାଣିଲେ, ଜାଣିବା। ପଲିନୋମିଆଲ ତାହେଲେ ଆମକୁ କହିବା, ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିବେ, ସେଗୁଡ଼ିକୁ ଆମେ ପଲିନୋମିଆଲ କହିବା। ତାହେଲେ ଏଗୁଡ଼ିକ ଗୋଟିଏ ଗୋଟିଏ ପଲିନୋମିଆଲ କି? ନା, ଏମାନେ ପଲିନୋମିଆଲ ନୁହନ୍ତି। ଆମର ଉଦାହରଣ 1, ଉଦାହରଣ 2, ଉଦାହରଣ 3 କ'ଣ ପଲିନୋମିଆଲ ନୁହନ୍ତି। ଏମାନଙ୍କୁ ପଲିନୋମିଆଲ ନୁହନ୍ତି। ତାହେଲେ ପଲିନୋମିଆଲ କିଏ ହେଲା? ଆମର ଉଦାହରଣ 4ଟି ଗୋଟିଏ ପଲିନୋମିଆଲ। ତାହେଲେ ପଲିନୋମିଆଲ ଆଉ ଥରେ କାହାକୁ କହିବା ପିଲାମାନେ? ମନେ ରଖ, ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଏ, ସେଗୁଡ଼ିକୁ ଗୋଟିଏ ଗୋଟିଏ ପଲିନୋମିଆଲ କୁହାଯାଏ। ବୁଝିହେଲା ପିଲାମାନେ? ପଲିନୋମିଆଲ ବି ଆମେ କାହାକୁ କହିଲେ ଜାଣିଲ। ତାହେଲେ ଆମେ ଆଜି ପଲିନୋମିଆଲ ବିଷୟରେ ଜାଣିଲେ। ତାହେଲେ ତେଣୁ ଆମେ ପ୍ରଥମେ ଯେଉଁ ଉଦାହରଣ ଗୁଡ଼ିକ ଦେଖୁଥିଲେ, ଏଗୁଡ଼ିକ ଗୋଟିଏ ଗୋଟିଏ କ'ଣ? ଏଇ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକ ଗୋଟିଏ ଗୋଟିଏ ପଲିନୋମିଆଲ। କିନ୍ତୁ ଏଇ ଯେଉଁ ଦ୍ୱିତୀୟ ଉଦାହରଣ ଗୁଡ଼ିକ, ଯଦିଓ ଏମାନେ ବୀଜଗାଣିତିକ ପରିପ୍ରକାଶ, କିନ୍ତୁ ପଲିନୋମିଆଲ ନୁହନ୍ତି। ପିଲାମାନେ, ଆମେ ପଲିନୋମିଆଲ କାହାକୁ କହିଲେ ଜାଣିଲେ। ଯେଉଁ ବୀଜଗଣିତିକ ପରିପ୍ରକାଶ ଗୁଡ଼ିକର ଚଳରାଶିର ଘାତାଙ୍କ ମାନେ କ'ଣ ହେଇଥିବେ? ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥିବେ, ସେଇମାନଙ୍କୁ ଆମେ ପଲିନୋମିଆଲ କୁହାଯାଏ ବା ପଲିନୋମିଆଲ କହିବା। ଏଠି ପଲିନୋମିଆଲର ଆଜି ଆସ ପଢ଼ିବା ଘାତ ବିଷୟରେ। ଏଠି ଗୋଟେ ପ୍ରଥମ ଉଦାହରଣ ଦେଖ 3x, ଦ୍ୱିତୀୟ ଉଦାହରଣ 2x plus 3, ତୃତୀୟ ଉଦାହରଣ 5 ଏକ୍ସର power 2, 5x2 minus 2x minus 3, ଚତୁର୍ଥ ଉଦାହରଣ x4 plus 3x2 minus 9x। ଏଇଠି ଗୋଟେ ପିଲାମାନେ ଦେଖ, ଏଇଠି ଚଳରାଶି କିଏ ଥିଲା? ଏକ୍ସ। ତାର ଘାତାଙ୍କ କେତେ ଆମର? 1।
ଏଠି ଚଳରାଶି କିଏ? ଏକ୍ସ, ତାର ଘାତାଙ୍କ ହେଲା 1। ଏଠି ଚଳରାଶି କିଏ? 5x2 minus 2x minus 3। ଘାତାଙ୍କ ଏ ଚଳରାଶିର ଏଠି ଘାତାଙ୍କ କିଏ କିଏ? ଏକ୍ସ ଟୁ ଅଛି, ଆଉ ଗୋଟେ ପଦ ଏକ୍ସ ଅଛି। ତାହେଲେ ଏଠି ଆମର ଘାତାଙ୍କ ଗୋଟେ ଜାଗାରେ 2 ରହୁଛି, ଗୋଟେ ଜାଗାରେ 1 ରହୁଛି ଚଳରାଶିର। ଏଠି ସେମିତି ଦେଖ, ଘାତାଙ୍କ କ'ଣ ରହୁଛି? ଏକ୍ସର ଘାତାଙ୍କ ଏଠି କେତେ ରହୁଛି? 4। ଏଠି ଏକ୍ସର ଘାତାଙ୍କ କେତେ ରହୁଛି? 2। ଏଠି ଏକ୍ସର ଘାତାଙ୍କ କେତେ ରହୁଛି? 1। ତାହେଲେ ଆମେ ଏଇଠି କେଉଁ ଘାତକୁ ଆମେ ନେବା ଯାହାକୁ ଆମେ ପଲିନୋମିଆଲର ଘାତ କହିବା? ତାହେଲେ ସବୁବେଳେ ମନେ ରଖ ପିଲାମାନେ, ପଲିନୋମିଆଲର ଚଳରାଶିର ଉଚ୍ଚତମ ଘାତାଙ୍କକୁ ଦତ୍ତ ପଲିନୋମିଆଲର ଘାତ କୁହାଯାଏ। ମନେ ରହିଲା? ଏଠି ଆମେ ଯେଉଁ ଦୁଇଟା ଘାତାଙ୍କ ପାଇଲେ, ଏଠି ତିନିଟା ଘାତାଙ୍କ ପାଇଲେ, ତାହେଲେ ଆମେ ପଲିନୋମିଆଲର ଘାତ ଆ ଭିତରୁ କାହାକୁ କହିବା? ଉଚ୍ଚତମ ଘାତାଙ୍କକୁ ଦତ୍ତ ପଲିନୋମିଆଲର ଘାତ କୁହାଯାଏ। ତାହେଲେ 3 ଏକ୍ସର ଏଠି ଆମେ ଗୋଟିଏ ଘାତ ପାଉଛେ, ତାହାକୁ ଆମେ କହିବା ଏକଘାତୀ ପଲିନୋମିଆଲ। ଦ୍ୱିତୀୟ ଉଦାହରଣରେ ଦେଖ, 2x plus 3, ସେଇଟା ବି ଗୋଟେ କ'ଣ? ଚଳରାଶିର ଘାତାଙ୍କ କେତେ? 1। ସିଏ ବି ହେବ ଏକଘାତୀ ପଲିନୋମିଆଲ। କିନ୍ତୁ ଏଇ ଉଦାହରଣ ଦେଖ, 5x2 minus 2x minus 3। ଏଠି ଚଳରାଶିର ଉଚ୍ଚତମ ଘାତାଙ୍କ କିଏ ଅଛି? 2 ଆଉ 1 ଭିତରୁ 2। ତାହେଲେ ଏଇଟା ଗୋଟିଏ ହେଲା ଦୁଇ ଘାତୀ ପଲିନୋମିଆଲ। ଏଠି ସେମିତି, ଏଠି ଚଳରାଶିର ସର୍ବୋତ୍ତମ ଘାତାଙ୍କ କିଏ? 4। ତାହେଲେ ଏଇଟା ଗୋଟିଏ ହେଲା ଆମର ଚାରି ଘାତୀ ପଲିନୋମିଆଲ। ଆଉ ଗୋଟେ ଜିନିଷ ମନେ ରଖ ପିଲାମାନେ, ଉଚ୍ଚତମ ଘାତାଙ୍କ ବିଶିଷ୍ଟ ପଦର ସହଗ ସବୁବେଳେ କ'ଣ ହେଇଥିବ? ଅଣଶୂନ୍ୟ, ଶୂନ ତାର ସହଗ ହେଇନଥିବ। ଆଉ ଗୋଟିଏ ଉଦାହରଣ ଏଇଠି ପିଲାମାନେ ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ ଉଦାହରଣ। -5 ନେଲି, ଆକୁ କୋଉ ଆର ଏ କେତେ ଘାତାଙ୍କ ବିଶିଷ୍ଟ ପଲିନୋମିଆଲ ହେବ? ଆକୁ ଆମେ -5 ଇଣ୍ଟୁ ଏକ୍ସର ପାୱାର 0 ରୂପେ ମଧ୍ୟ ପ୍ରକାଶ କରିପାରିବା, କାରଣ ଏକ୍ସର ପାୱାର 0 ସବୁବେଳେ 1। ତାହେଲେ ଏଟାକୁ ଆମେ କି କେତେ ଘାତ ବିଶିଷ୍ଟ ପଲିନୋମିଆଲ କହିବା? ଶୂନ ଘାତୀ ପଲିନୋମିଆଲ ବା ଧ୍ରୁବକ ପଲିନୋମିଆଲ ଆମେ ଆକୁ କହିବା। ଶୂନଘାତୀ ପଲିନୋମିଆଲ ବା ଧ୍ରୁବକ ପଲିନୋମିଆଲ କୁହାଯାଏ। ବୁଝିଗଲା ପିଲାମାନେ? ପଲିନୋମିଆଲର ଘାତ ବୁଝିଗଲା? ଧନ୍ୟବାଦ।